ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା କୃଷକମାନେ ଚାଷ ସମ୍ବନ୍ଧୀୟ କିଣାବିକାର ସବୁ ସୁବିଧା ଗୋଟିଏ ଜାଗାରୁ ପାଇପାରିବେ। ଏହି ଯୋଜନାରେ ପର୍ଯ୍ୟାୟ ଅନୁସାରେ ମୋଦି ସରକାର 3.3 ଲକ୍ଷ ଖୁଚୁରା ସାର ବିକ୍ରୟ କେନ୍ଦ୍ର ଖୋଲିବା ପାଇଁ ଯୋଜନା ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଏବେ ଉଡ଼ାଣ ଆରମ୍ଭ କରିଛି ଓ ଆସନ୍ତା 10 ବର୍ଷରେ ଉଚ୍ଚ ଅଭିବୃଦ୍ଧି ହାସଲ କରିବ ବୋଲି ହାଇଦ୍ରାବାଦରେ ନିବେଶକ ଓ ଶିଳ୍ପପତିମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ତିନୋଟି ପର୍ଯ୍ୟାୟରେ ପ୍ରାୟ 37 ଉଦ୍ୟୋଗପତିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ସେମାନଙ୍କୁ ଓଡ଼ିଶାରେ ଆସି ନିବେଶ କରିବା ପାଇଁ ନିମନ୍ତ୍ରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୋଲିସ ହେଫାଜତରେ କଏଦୀଙ୍କ ମୃତ୍ୟୁକୁ ନେଇ ଆସିଲା ବଡ଼ ତଥ୍ୟ। ଓଡ଼ିଶାରେ 2015 ମସିହାରୁ 2022 ଜୁଲାଇ ମଧ୍ୟରେ 41 ଜଣ କଏଦୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅଧିକାର ମାଧ୍ୟମରେ ସୂଚନା ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀ ହେଲେ ମାଲାମାଲ, ମିଳିଲା କିଷାନ ଯୋଜନାର 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର ଦ୍ୱାଦଶ କିସ୍ତି ଅଧୀନରେ ହିତାଧିକାରୀଙ୍କୁ 16,000 କୋଟି ଟଙ୍କା ସ୍ଥାନାନ୍ତରିତ କରିଛନ୍ତି। ସେପଟେ ଦେଶର 8 କୋଟିରୁ ଅଧିକ ଚାଷୀ ଭାଇଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ କିଷାନ ଯୋଜନାର ଦ୍ୱାଦଶ କିସ୍ତିର 2000 ଟଙ୍କା ମିଳିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ନୂଆ ପାଠ୍ୟକ୍ରମ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆସ୍ପିରେସନାଲ କମ୍ପୋନେଣ୍ଟ ବ୍ୟବସ୍ଥା ଆରମ୍ଭ ହେବ। ସେପଟେ ନୂଆ ପାଠ୍ୟକ୍ରମକୁ ନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ନବମ ଶ୍ରେଣୀରୁ ଏହି ପାଠ୍ୟକ୍ରମ ଆରମ୍ଭ ହେବ, କିନ୍ତୁ ଆସନ୍ତା ବର୍ଷଠାରୁ ଉଭୟ ନବମ ଏବଂ ଦଶମ ଶ୍ରେଣୀରେ ଏହି ପାଠ୍ୟକ୍ରମ ଲାଗୁ ହେବ। ଏହି ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନେ 100 ମାର୍କ ପରୀକ୍ଷା ଦେବେ ବୋଲି ଖବର ଆସିଛି। ନଗର ଉପନିର୍ବାଚନ ପାଇଁ ମଇଦାନରେ ପାଞ୍ଚ ପ୍ରାର୍ଥୀ। ମୋଟ ଛଅ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଜଣେ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଖାରଜ ହୋଇଛି। ଫଳରେ ଏବେ ଧାମନଗର ବାଜି ଜିତିବା ପାଇଁ ପାଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ। ଏପଟେ ପ୍ରତି ପ୍ରାର୍ଥୀ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଯଦି କୌଣସି ପ୍ରାର୍ଥୀ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମୁଖ୍ୟ ନିର୍ବାଚନ ଆୟୋଗ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆବାସୀଙ୍କୁ ହାତେଇବା ପାଇଁ ଆନ୍ଧ୍ରପ୍ରଦେଶର ଆଉ ଏକ ନୂଆ ଚାଲ। ଗରିବ ଲୋକଙ୍କୁ ଟାର୍ଗେଟ କରି ସୁଲଭ ମୂଲ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଉଛି ଆନ୍ଧ୍ର। କାରଣ ନିରଞ୍ଜନ ସମବାୟ ସମିତି ଜରିଆରେ ଲୋକଙ୍କୁ ମଟର, ସାବୁନ, ସାମ୍ପୋ, ପାମ ଅଏଲ, ଦିଆସିଲି ଓ ହଳଦୀ ବଣ୍ଟନ କରୁଛି ଆନ୍ଧ୍ରପ୍ରଦେଶ ବୋଲି ଖବର ମିଳିଛି। ଫଳରେ କୋଟିଆବାସୀକୁ ନିଜର କରିବା ପାଇଁ ଆନ୍ଧ୍ର ନୂଆ ନୂଆ ଚାଲ ଆରମ୍ଭ କରିଥିବାର ଜଣାପଡ଼ିଛି। ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଶିମିଳିପାଳ। ବନ୍ୟଜନ୍ତୁଙ୍କୁ ପାଖରେ ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ। ନଭେମ୍ବର 1 ତାରିଖରୁ ଶିମିଳିପାଳ ଖୋଲିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ସକାଳ 6ଟାରୁ ଅପରାହ୍ନ 4ଟା ଯାଏଁ ଶିମିଳିପାଳ ଖୋଲା ରହିବ ବୋଲି ଖବର ମିଳିଛି। ଏହି ଖବର, ଓଡ଼ିଶାରେ 2 ଦିନ କଲେଜ ବନ୍ଦ ରହିବ। କାରଣ ଆସନ୍ତା 30 ଏବଂ 31 ତାରିଖରେ ଓଡ଼ିଶାର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ଓଡ଼ିଶା କମ୍ବାଇଣ୍ଡ ପୁଲିସ ସର୍ଭିସ ପରୀକ୍ଷା ହେବ। ଏହି ପରୀକ୍ଷା ରାଜ୍ୟର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ କରାଯିବ। ସେଥିପାଇଁ ସେହି 2 ଦିନ ଏହି ପରୀକ୍ଷା ପରିଚାଳନା ପାଇଁ କଲେଜରେ ଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଏହି ସମୟରେ କଲେଜରେ ହେବାକୁ ଥିବା କ୍ଲାସ୍, ପ୍ରାକ୍ଟିକାଲ କ୍ଲାସ୍ ସବୁ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନକଲି ଔଷଧ ନିୟନ୍ତ୍ରଣ ପାଇଁ ନୂଆ ବ୍ୟବସ୍ଥା। ଔଷଧ ଦୋକାନ ବାହାରେ ଲାଗିଲା ଅଭିଯୋଗ ନମ୍ବର। ସହର ସମସ୍ତ ଔଷଧ ଦୋକାନ ଆଗରେ କଣ୍ଟ୍ରୋଲ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ସେପଟେ ଔଷଧକୁ ନେଇ କୌଣସି ବି ଅଭିଯୋଗ ରହିଲେ ଏହି ନମ୍ବରରେ ଅଭିଯୋଗ କରିପାରିବେ ଗ୍ରାହକ ବୋଲି ଖବର ମିଳିଛି। ଏହି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ନୂଆ ରେକର୍ଡ। ଗୋଟିଏ ଦିନରେ ସଂଗ୍ରହ ହୋଇଛି 18,614 ୟୁନିଟ୍ ରକ୍ତ, ଯାହା ଓଡ଼ିଶାର ରକ୍ତ ସଂଗ୍ରହ କ୍ଷେତ୍ରରେ ଆଉ ଏକ ରେକର୍ଡ ହୋଇଥିବାର ଖବର ମିଳିଛି। ଏହି ଖବର, ଗବେଷଣାରୁ ଆସିଛି ସାଂଘାତିକ ତଥ୍ୟ। ପ୍ରଦୂଷଣ ଯୋଗୁଁ ଜନ୍ମ ହୋଇନଥିବା ଶିଶୁ ମଧ୍ୟ ବର୍ତ୍ତମାନ ଅସୁରକ୍ଷିତ। ସେପଟେ ଗର୍ଭରେ ବଢ଼ୁଥିବା ଶିଶୁ ବି ବର୍ତ୍ତମାନ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଏହାର ସବୁଠାରୁ ଅଧିକ ପ୍ରଭାବ ଯକୃତ, ଫୁସଫୁସ ଏବଂ ମସ୍ତିଷ୍କ ଉପରେ ପଡ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 10 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,460 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,680 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। କଲେଜ ପ୍ରିନ୍ସିପାଲଙ୍କ ଠାରୁ ଲିଭିଂ ଲେଟର ତାଲିକା ମାଗିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅକ୍ଟୋବର 19 ତାରିଖରୁ ନଭେମ୍ବର 7 ତାରିଖ ମଧ୍ୟରେ ତାଲିକା ଦାଖଲ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସମୟ ପୂର୍ବରୁ ତାଲିକା ଦାଖଲ ନହେଲେ ପିଲାମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହା ସହିତ ତ୍ରୁଟିପୂର୍ଣ୍ଣ କଲେଜଗୁଡ଼ିକୁ ଆଡ଼ମିଟ୍ କାର୍ଡ଼ ଆଉ ପ୍ରଦାନ କରାଯିବ ନାହିଁ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଧାମନଗର ଉପନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା ପାଇଁ 17 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ। ସେହିପରି 107ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି ଏବଂ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ କରାଯିବ। ଏନେଇ ମୁଖ୍ୟ ନିର୍ବାଚନ ଆୟୋଗ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଆଉ କିଣିବ ନାହିଁ କରୋନା ଟିକା। ଏହା ବ୍ୟତୀତ ଟିକାକରଣ ପାଇଁ ଆବଣ୍ଟିତ ହୋଇଥିବା 4237 କୋଟି ଟଙ୍କା ଫେରସ୍ତ ଆସିଛି। ତେବେ ସରକାର ଏଭଳି ନିଷ୍ପତ୍ତି ନେବା ପଛରେ ବଡ଼ କାରଣ ରହିଛି। କାରଣ କୋଭିଡ଼ ସଂକ୍ରମଣ ହ୍ରାସ ହେଉଥିବାରୁ ଟିକାକରଣ ହେଉଥିବା ଲୋକଙ୍କ ସଂଖ୍ୟା କମିବାରେ ଲାଗିଛି। ତେଣୁ ମୋଦି ସରକାର ଆଉ ଲୋକଙ୍କୁ ଦେବା ପାଇଁ ଟିକା କିଣିବେ ନାହିଁ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ଥିବା ମେଡ଼ିକାଲ କଲେଜଗୁଡ଼ିକର MBBS ଓ BDS ନାମଲେଖା ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ନାମଲେଖା ଲାଗି 3672 ଜଣ ଆବେଦନ କରିଥିବା ବେଳେ 3657 ଜଣ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାର ସମସ୍ତ ସରକାରୀ ସ୍କୁଲରେ ଲାଗିବ CCTV camera. ପ୍ରତି ସ୍କୁଲର ମୁଖ୍ୟ ଫାଟକ ସାମ୍ନାରେ CCTV camera ଲଗାଯିବ। ପଡ଼େ ଏହାଦ୍ୱାରା କେଉଁ ପିଲା ବିଦ୍ୟାଳୟକୁ ଆସିଲା, କିଏ ଅନୁପସ୍ଥିତ ରହିଲା, ଏହା ଜଣାପଡ଼ିବ। ଏବଂ ଓଡ଼ିଶାରେ ମୋଟ 67,872 ସ୍କୁଲ ରହିଛି। ସବୁ ସ୍କୁଲରେ CCTV camera ଲଗାଯିବ। ଏଥିପାଇଁ ସରକାର 8,61,33,500 ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ SBI ନିୟମରେ କିଛି ପରିବର୍ତ୍ତନ କରିବ। ଏଣିକି ବ୍ୟାଙ୍କରୁ ଲୋନ ନେବା ଗ୍ରାହକଙ୍କୁ ପଡ଼ିବ ମହଙ୍ଗା। ଏଥିରେ EMI ମଧ୍ୟ ବୃଦ୍ଧି ପାଇବ ବୋଲି SBI ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କୁ ମିଳିଲା ମାଗଣା ଲାପଟପ୍। କାରଣ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ କାର୍ଯ୍ୟକ୍ରମରେ ଯୋଗଦେଇ ପରୀକ୍ଷାରେ ଶତକଡ଼ା 90% ନମ୍ବର ରଖିଥିବା 15 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରଥମ ପର୍ଯ୍ୟାୟ UG ଏବଂ PGର ନାମଲେଖା ଶେଷ ହୋଇଛି। ସେପଟେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ PGର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆସନ୍ତାକାଲିଠାରୁ ଆରମ୍ଭ ହୋଇଥିବାର ଖବର ମିଳିଛି। କୋଭିଡ ସଂକ୍ରମିତ ହୋଇ ମଧ୍ୟ ଖେଳିପାରିବେ ଟି20 ବିଶ୍ୱକପ୍। ICC T20 ବିଶ୍ୱକପ୍ ଆୟୋଜନକୁ କୋଭିଡ ମୁକ୍ତ କରିଛି ଅଷ୍ଟ୍ରେଲିଆ। ସେପଟେ ଚଳିତ ବିଶ୍ୱକପରେ କୋଭିଡ ସଂକ୍ରମିତ ହୋଇଥିବା ଖେଳାଳି ଇଚ୍ଛା କଲେ ମ୍ୟାଚ୍ ଖେଳିପାରିବେ। ଏନେଇ ଅଷ୍ଟ୍ରେଲିଆ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ମୂଳ ବିବାହ ବିଚ୍ଛେଦ ମାମଲାରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ପାଇଁ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନି। କାରଣ ସାକ୍ଷ୍ୟ ସମ୍ବନ୍ଧୀୟ କାଗଜପତ୍ରର ନକଲ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦିଆଯାଇନଥିବାରୁ କାଲି ସାକ୍ଷ୍ୟ ଗ୍ରହଣ ସମ୍ଭବ ହୋଇପାରିନଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଆସନ୍ତା 24ରେ ହୋଇପାରେ ଓଡ଼ିଶାରେ ବାତ୍ୟା। କାରଣ ଆଉ କିଛି ଦିନ ପରେ ଓଡ଼ିଶାରେ ଏକ ଛୋଟ ଧରଣର ବାତ୍ୟା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି ଯେ ରବିବାର ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା 20 ତାରିଖ କିମ୍ବା 21 ତାରିଖରେ ଘନୀଭୂତ ହୋଇ ଲଘୁଚାପ ଓ 23 ତାରିଖରେ ଅବପାତରେ ପରିଣତ ହେବ। 24 ତାରିଖରେ ଏହା ସମୁଦ୍ରରେ ଥିବାବେଳେ ଏକ ଛୋଟ ଧରଣର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ବାତ୍ୟା ସମୟରେ ପବନର ବେଗ ଘଣ୍ଟା ପ୍ରତି 68 କିମି ରହିବ। 25 ତାରିଖ ବେଳକୁ ଏହା ଆନ୍ଧ୍ରପ୍ରଦେଶ ବା ସଂଲଗ୍ନ ଓଡ଼ିଶା ଉପକୂଳରେ ରହିପାରେ। ଏହାରି ପ୍ରଭାବରେ 24 ଓ 25 ତାରିଖ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଏବେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 22 ତାରିଖରେ ଲଘୁଚାପର ରୂପ ନେଇ ଅବପାତରେ ପରିଣତ ହୋଇପାରେ। ଏହା ସମୁଦ୍ର ଭିତରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। କିନ୍ତୁ ବାତ୍ୟା ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏହା ଆସନ୍ତା 2 ଦିନ ଭିତରେ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଯଦି ବି ବାତ୍ୟା ହୁଏ, ତାହେଲେ 24 ଏବଂ 25 ତାରିଖରେ ଏହା ଓଡ଼ିଶା କିମ୍ବା ଆନ୍ଧ୍ର ଉପକୂଳ ଦେଇପାରିବ ବୋଲି ଖବର ମିଳିଛି ଏବଂ ଏହି ସମୟରେ ପବନର ବେଗ 60ରୁ 70 ରହିବ, କିନ୍ତୁ ବାତ୍ୟା ସେତେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ କେନ୍ଦ୍ର ଆକଳନ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳି ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ସରକାର ଲୋକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଆଜି ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ଦୁଇଟି ଗ୍ୟାସ୍ ମାଗଣାରେ ଦେବା ପାଇଁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ସରକାର ସିଏନ୍ଜି ଗାଡ଼ି ମାଲିକମାନଙ୍କୁ ମଧ୍ୟ ଖୁସି କରାଇଛନ୍ତି। ସରକାର ସିଏନ୍ଜି ଏବଂ ପିଏନ୍ଜି ଉପରେ ଭାଟ 10% ହ୍ରାସ କରିଛନ୍ତି। ସିଏନ୍ଜି ଉପରେ ଭାଟ ହ୍ରାସ ଯୋଗୁଁ ଗ୍ରାହକମାନେ କିଲୋଗ୍ରାମ ପିଛା 6ରୁ 7 ଟଙ୍କା ଲାଭ କରୁଥିବା ବେଳେ ପିଏନ୍ଜି ଗ୍ରାହକମାନେ କିଲୋଗ୍ରାମ ପିଛା 5ରୁ 6 ଟଙ୍କା ଲାଭ କରିଛନ୍ତି। କହିବାକୁ ଗଲେ ଗୁଜୁରାଟ ସରକାର ଏବେ ମାଗଣା ଦୁଇଟି ଗ୍ୟାସ୍ ସିଲିଣ୍ଡର ଦେବା ସହିତ ସିଏନ୍ଜି ପିଏନ୍ଜି ମୂଲ୍ୟ ହ୍ରାସ କରିଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।